ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ଏବେ ତ ଅଧା ମଧା କାମ ସରିଛି ମୋର। ରୀତିକା କୃତିକାଙ୍କୁ ରୁବି ବାହାରକୁ ନେଇକି ଯାଇଛି ବୁଲେଇବା ପାଇଁ। ଆଉ ସେ ବାହାରକୁ ନେଲେ ମୁଁ ଘର କାମ କରିବି, ନହେଲେ ମୁଁ ଘର କାମ କଲେ ସେ ବାହାରକୁ ନେଇକି ଯିବ। ସେ ନେଇକି ଯାଇଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ରୋଷେଇ ସାରିଦେବି। ଭାବିଲି ସାମ୍ବର ଟିକେ କରିଦେବି ଆଉ ନିଜେ ବି ବନେଇ ଖାଇବି, ଆପଣମାନଙ୍କୁ ଟିକେ ଦେଖେଇବି। ସେଥିପାଇଁ ଆଜି ସାମ୍ବର ରେସିପି ବନେଇବି ମୁଁ। ଆଉ ବାକି ଆସିଲେ ରୁବି ଆସିଲେ ଛୁଆଙ୍କୁ ଗାଧେଇ, ବହୁତ କାମ ବାକି ପଡ଼ିଛି ଆହୁରି। ମୁଁ ଏପର୍ଯ୍ୟନ୍ତ ଆସିକି 10:30, 11ଟା ହେଲାଣି, ଗାଧେଇନି। ସକାଳୁ ସକାଳୁ ଗାଧୋଇବା ମୋ ପକ୍ଷେ ପସିବଲ୍ ନୁହଁ। ସକାଳୁ ଉଠି 6ଟା, 5:30, 6ଟାରୁ ଉଠିଲିଣି। ହେଲେ ଉଠିଲେ କ'ଣ କରିବି, ଦୁଇ ଜଣ ସାଙ୍ଗରେ ହେଇ ହେଇକା ସେମାନେ ଖାଇବେ, ପୁଣି ଖାଇ ପିଇକି ତାଙ୍କୁ ବିଦା ବିଦି କରିଦେଲି। ସେମାନେ ଯାଇଛନ୍ତି ଖେଳିବାକୁ, ଆସିଲେ ଗାଧେଇବେ। କାହିଁକିନା ମୁଁ ଯଦି ଆଗରୁ ଗାଧେଇ ପଡ଼ିବି, ସେ ତାଙ୍କୁ ଗାଧେଇ ଦେଲା ବେଳେ ପୁରା ମୋତେ ଦୁଇ ଜଣ ଓଦା କରିଦେବେ। ଆଉ କାମ ବି ବହୁତ ପଡ଼ିଛି। ଯାଉଛି ସାମ୍ବର ଟିକେ ବସେଇ ଦେଇକି ତାପରେ ଆଉ ବାକି କାମ ସାରିଦେବି। ଚାଲନ୍ତୁ, ମୁଁ ଆଜି ସାମ୍ବର ବନେଇବା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିନ୍ସ, ଆଳୁ, ଆଉ ଇଏ ହେଉଛି ଜହ୍ନି ଆଉ ବାଇଗଣ, ଆଉ ଏପଟେ କ୍ୟାରେଟ। ସବୁକୁ ମୁଁ ଧୋଇଦେବି। ଆଉ ସେଥିପାଇଁ ନେଇଛି ମୁଁ ହରଡ଼ ଡାଲି। ହରଡ଼ ଡାଲି ସବୁକୁ ଧୋଇକି ଏବେ ଲୁଣ ହଳଦୀ ପକେଇକି ସିଝେଇ ଦେବି। ଦେଖନ୍ତୁ, ଏଠି ମୁଁ ସାମ୍ବର ପାଇଁ ଚାରିଟା ଟମାଟୋ ନେଇଛି, କାହିଁକିନା ସାମ୍ବରରେ ବେଶୀ ଟିକେ ଟମାଟୋ ପକେଇଲେ ଭଲ ଲାଗେ। ଏଇ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ଆକୁ ଚାରିଟା ପାଞ୍ଚଟା ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଟମାଟୋ ଗୁଡ଼ା କାଟି ପକେଇଦେବା। ଚପିଂ ପ୍ଲେଟ୍କୁ ନେଇକି ଇଏ ରୁବି ସେ ଠେକୁଆ ଦେହରେ ପକେଇଛି, କାଟିବା ପାଇଁ ପରିବା ଆଉ ନାହିଁ। ସାମ୍ବର ବସେଇଦେଲି। ଇଏ ଚାରିଟା ପାଞ୍ଚଟା ସିଟି ମାରିଗଲା ପରେ ଆକୁ ଛୁଙ୍କିବା ପାଇଁ ଆର ଦେଖେଇବି ପ୍ରୋସେସ୍। ଆଉ ଏଇଟା ମୁଁ ସମସ୍ତଙ୍କ ପାଇଁ ବନେଇଦେଲି। ସମସ୍ତଙ୍କ କ'ଣ, ଆମର ଆଜି ତ ଗୁରୁବାର, ଘରେ ଆଇଁଷ ହେବନି। ହେଲେ ମୋ ହଜବେଣ୍ଡ ତାଙ୍କର ସକାଳୁ ଅଫିସ୍ ଗଲେ, ମୁଁ ଆଉ ସାମ୍ବର କରିବି ଟାଇମ୍ ହେବନି ବୋଲି ସେଥିପାଇଁ ବହୁତ ଦିନ ହେବ କୋବି ଥିଲା, ବନ୍ଧାକୋବି ଥିଲା, ତାକୁ ଆଜି ଭଜା କରିଦେଲି। ଆଉ ତାଙ୍କ ପାଇଁ ଅଣ୍ଡା ଫ୍ରାଏ କରିଦେଲି। ସେ ତାଙ୍କର ଅଣ୍ଡା ଫ୍ରାଏ ଆଉ କୋବି ଭଜା ନେଇକି ପଳେଇଲେ, ଅଫିସ୍ ନେଇଗଲେ। ଆଉ ସେଇ ଅଣ୍ଡାରୁ ବି ଗୋଟେ ସିଝା ଅଣ୍ଡା ରଖିଦେଇଛି କୃତିକା ରୀତିକାଙ୍କ ପାଇଁ। ଆଉ ତାଙ୍କ ପାଇଁ ଟିକେ ଭେଣ୍ଡି ଆଳୁ ବି ଭାଜି ଦେଇଛି। ଆଉ ବାକି ରହିଲା ସାମ୍ବର କରିଦେଲି, କୃତିକା ରୀତିକା ବି ଖାଇବେ ଆଉ ଆମେମାନେ ବି ଖାଇବୁ। ଆଉ ବାକି ରହିଲା ସେମାନେ ତ ଡାଲି କଥାରେ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ। ଆଉ ତାଙ୍କୁ ତ ଡାଲି ବିଲକୁଲ ବି ଭଲ ଲାଗୁନି। ସେଠି ଗାଁରେ ଥିଲାବେଳେ ଡାଲି ଖାଉଥିଲେ, ଏଠି ଆସିଲା ପରଠାରୁ ଇଏ ଓନରଙ୍କ ଘରକୁ ଯାଇକି ସବୁଦିନ ସେମାନେ କ'ଣ କରୁଛନ୍ତି ନା ଟିକେ ଟିକେ ଯେଉଁ ରାଇସ୍ ଫାଇସ୍ ମୁଦେ ଫୁଦେ କ'ଣ ଖାଉଛନ୍ତି। ତାଙ୍କୁ ତ କ'ଣ ଭଲ ଲାଗିଯାଇଛି କେଜାଣି, ଡାଲି କଲେ ଖାଉଛନ୍ତି, ମୋତେ ଭଲସେ ଖାଉନାହାନ୍ତି। ସାମ୍ବର ହେଲେ ଟିକେ ଭଲ ଲାଗୁଛି ତାଙ୍କୁ, ଖଟା ଖଟା ଲାଗୁଛି ଖାଇବା ପାଇଁ। ଆଉ ବସେଇଦେଲି ସାମ୍ବର। ବାକି ରହିଲା ଯେଉଁ କାମ ଗୁଡ଼ା ବାକି ଅଛି, ମୁଁ ଯାଏ ସେମାନେ ଆସିବା ପୂର୍ବରୁ ସାରିଦିଏ, ନହେଲେ ମୋତେ ବହୁତ ହଇରାଣ କରିବେ। ଓକେ, ମୁଁ କାମ ସାରିଦେଇକି ଆସେ, ବାକି ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ପକେଇଦେବି। ସୋରିଷ ଫୁଟିଗଲା ପରେ ପିଆଜ ପକେଇବେ।
ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ମୁଁ ଆଗେ ପକାଇଥାନ୍ତି, ସେ ତେଲ ଛିଟିକିବ ବୋଲି ପଛରେ ପକାଉଛି। ସାମ୍ବରର ମେନ୍ ହେଉଛି ତେନ୍ତୁଳି ଖଟା ଆଉ ଏଇ ଭୃସଙ୍ଗ ପତ୍ର। ଟିକେ ଆକୁ ଫ୍ରାଏ ହେଇଯାଉ, ତାପରେ ସାମ୍ବର ଛାଡ଼ିବେ। ଏଠି ସାମ୍ବର ମସଲା ମୁଁ ତେଜୁର ସାମ୍ବର ମସଲା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଏଇଟା ତ ଇଜିଲି ମାର୍କେଟରେ ଆଭେଲେବୁଲ୍ ରହୁଛି, କିନ୍ତୁ ଏଠିକା ଲୋକମାନେ ସମସ୍ତେ ହୋମ୍ ମେଡ଼୍ ଘରେ ବନାଉଛନ୍ତି। ମୋତେ ତ ଆସେନି ହୋମ୍ ମେଡ଼୍ ଏଇଟା, ମୁଁ ସେଥିପାଇଁ ଏଇ ସାମ୍ବର ମସଲାଟା ତେଜୁରେ ନେଇଛି। ଆଉ ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ। ଡାଲିରେ ଯେମିତି ଟିକେ ଦରଦର କଞ୍ଚା ରହିଲେ ହେବ, ବେଶୀ ଭାଜିବା କୌଣସି ଆବଶ୍ୟକ ନାହିଁ। ମୁଁ ଏବେ ଏଥିରେ ଡାଲି ସିଝିଛି ପକେଇଦେବି ଏବେ। ସାମ୍ବର ପକେଇଦେଲି, ଏ ଡାଲି ଗୁଡ଼ାକ ଢାଳିଦେଲି ଏଥିରେ, ହେଇଗଲା। ଏବେ ମୁଁ ଆଗରୁ ତେନ୍ତୁଳି ରସ ବାହାର କରି ରଖିଛି, ଉପରେ ଉପରେ ଢାଳିଦେବି। ଆଉ ସାମ୍ବର ପାଉଡ଼ର ଆଡ଼୍ କରିସାରିଲା ପରେ ଆପଣ ମଝିରେ ଲୁଣ ଚେକ୍ କରିଦେବେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ବାକି ରହିଲା ଧଣିଆ ପତ୍ର, ଟିକେ ଧଣିଆ ପତ୍ର ପକାଇଦେବି ବାସିବା ପାଇଁ। ଛୁଆ ତ ସବୁବେଳେ ଟେଷ୍ଟି ଖୋଜୁଛନ୍ତି, ତାଙ୍କୁ ତ ବାବା ସାମ୍ବର ନହେଲେ ହେବନି। ଆମର ଚଳିଯିବ, କିନ୍ତୁ ସେମାନଙ୍କର ହେବନି। ଆଉ ଟିକେ ପାଣି ଦେଇ, ବହଳିଆ ହେଇଯାଇଛି, ଟିକେ ପାଣି ଦେଇଦେଲି। ତାକୁ ଫୁଟିବା ପାଇଁ ମିନିମମ୍ 5 ମିନିଟ୍, ସାମ୍ବର ପାଉଡ଼ର ପଡ଼ିଛି ନା, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ରେଡ଼ି। ଆଉ କ'ଣ, ଛୁଆଙ୍କୁ ଖାଇବାକୁ ଦେଇଦେଇକି ତାପରେ ଆଉ ବାକି କାମ ସାରିଦେବି ମୁଁ। ଆଉ ଦେଖନ୍ତୁ, ସାମ୍ବର ଏବେ ପୁରା ଫୁଟିଗଲାଣି, ଏବେ ହେଇଯାଇଛି, ଏବେ ଖାଇବା ପାଇଁ ପୁରା ରେଡ଼ି। ଟେଷ୍ଟ କରିକି ମୁଁ କହିବି, ଏବେ ନୁହଁ, ଛୁଆଙ୍କୁ ଗାଧେଇ ପାଧେଇ ଖୁଆଇ ଦେଇକି ଆସିଲା ପରେ। ଭାତ ହେଇଗଲା କୃତିକା ରିତିକାଙ୍କର, ବନ୍ଦ କରିଦେବା, ରେଡ଼ି। ତାକୁ ଢାଙ୍କିକି ରଖିଦେବା, ତାପରେ ଆସିକି ଖାଇବା। ରିତିକା କୃତିକାଙ୍କ ଖାଇବା ରେଡ଼ି ହେଇଗଲା। ଆଜି ସାମ୍ବର ସାଙ୍ଗରେ ଆମର ଆଜି ଅଣ୍ଡା ତରକାରୀ ହେଇଥିଲା, ଅଣ୍ଡା ଆଚାର, ଭେଣ୍ଡି ଆଳୁ ଭଜା, ତାଙ୍କ ଡାଲି ଆଉ ତାଙ୍କ ପାଣି ବୋତଲ ତାଙ୍କର ରେଡ଼ି। ଏଇଟା ହେଉଛି ରିତିକାଙ୍କର ଆଉ ଏଇଟା ହେଉଛି କୃତିକାର। ତା ପାଣି, ଡାଲି, ସାମ୍ବର, ଅଣ୍ଡା, ତାର ଭେଣ୍ଡି ଆଳୁ ଭଜା, ଦୁଇ ଜଣଙ୍କର ଖାଇବା ରେଡ଼ି। ଏବେ ଦୁଇ ଜଣଙ୍କୁ ନେଇ ଖାଇବାକୁ ଦେଇଦେବି। ରୁବି, ଯିବା ଚାଲ, ତୁ ଆକୁ ଏ ଘରେ ଖୁଆ, ମୁଁ ତାକୁ ଛାତ ଉପରକୁ ନେଇଯାଉଛି। ରେଡ଼ି ହେଇଗଲା ଦୁଇ ଜଣଙ୍କ ଖାଇବା। ଏବେ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେଇ କାମ କରିବା। ଆଁ ଓ ହଉ ହଉ, ଚାଲ ଚାଲ, ରେଡ଼ି ହେଇଗଲା। ନେ ମାମା, ଗୁଡୁ, ମୋ ପରୀ ମାନେ କାନ୍ଦି ରେ ଲି ଲି ଲି। ସାନିମା ଏଇଠି ଖେଳ ଚାଲିଛି ତାଙ୍କର ଏଇଠି। ଯା, ଚାଲ ଆସ, ତମର ଆସ ମାମା। ରିତୁ, ଅଲେ ବାବାରେ, ରିତୁନୁ, ହାଇ ମାମା। ହଉ ଚାଲ ଚାଲ।